ନୀଳମଣି ମିଶ୍ର, ସେବା ପ୍ରତିନିଧିର ମୁଖ୍ୟ ସଂଗଠକ।
ସାର୍, କ'ଣ ପାଇଁ ଆଜି ଧାରଣା ଦେଇଛନ୍ତି?
ଆପଣ ଦେଖନ୍ତୁ, ଆଜିକାଲି ନୁହଁ, ଦୀର୍ଘ ଦିନ ହେଲା କୌଣସି କ'ଣ ଟିକେ ଯଦି କାହାର କ'ଣ ସାଙ୍ଗେ ଲାଗିଲା, ସେ କ'ଣ କରୁଛନ୍ତି ନା ଲିଙ୍ଗରାଜଙ୍କର ନୀତିକାନ୍ତି ବନ୍ଦ କରିବା ଲାଗିଛନ୍ତି ସବୁବେଳେ। ଆପଣ ଦେଖିବେ, ପୁରୀରେ କିଛି ନାହିଁ, ପୁରୀରେ କ'ଣ ଟିକେ ନାକୁ ହେଲେ ସବୁ ଯାକ ଘେରିଯିବେ, କିନ୍ତୁ ଲିଙ୍ଗରାଜଙ୍କ ପାଇଁ କାହାର କାହାର ନଜର ନାହିଁ। ଏଠି ସମସ୍ତେ ରହିଛନ୍ତି, ପ୍ରଶାସନିକଠୁ ଆରମ୍ଭ କରି ରାଜନେତାମାନେ ସମସ୍ତେ ଏଠି ବସା କରି ରହିଛନ୍ତି। କିନ୍ତୁ ଗତ 31 ତାରିଖଠୁ 1 ହେଲା, 1ରେ କ'ଣ କରିବୁ, ସମସ୍ତେ ସମସ୍ତଙ୍କୁ ଫୁଲ ତୋଡ଼ା ଦେଲେ, ଲିଙ୍ଗରାଜଙ୍କୁ ଟିକେ ଦେଲେ। ତାପରେ ନୀତିକାନ୍ତି 3 ଦିନ ହେଲା ବନ୍ଦ। ନୀତିକାନ୍ତି ବନ୍ଦ ହେଲେ ଇଏ ନାହିଁ, ଲିଙ୍ଗରାଜ 3 ଦିନ ହେଲା ଉପାସ ରହିଛନ୍ତି। ପ୍ରଶାସନିକ ଅଛନ୍ତି, ମୁଖ୍ୟମନ୍ତ୍ରୀ ମାନ୍ୟବର ଅଛନ୍ତି, ବିରୋଧୀ ଦଳ ନେତା ଅଛନ୍ତି, ସମସ୍ତେ ଅଛନ୍ତି, କିନ୍ତୁ କାହାର ନଜର ଆ ପ୍ରତି ନାହିଁ। ନହେଲେ ଲିଙ୍ଗରାଜ 3 ଦିନ ହେଲା କେମିତି ଉପାସ ରହିବେ? ତେଣୁ ଆମେ ବାଧ୍ୟ ହେଇକିରି କ'ଣ କରୁଛୁ, ଧାରଣାରେ ବସୁ, ଶାନ୍ତିପୂର୍ଣ୍ଣ ଧାରଣା। ତାପରେ ବାଧ୍ୟ ହେଇକିରି ଗ୍ୟାରେଜ ଛକକୁ ଯିବୁ, ଗ୍ୟାରେଜ ଛକରେ ରାସ୍ତା ଅବରୋଧ କରିବୁ। କାହିଁକି ନା ଏ ଯେଉଁ ବିଭ୍ରାଟ କେମିତି ଆଉ ନ ହଉ, ମାନେ ଆମେ ଆଉ ସେଗୁଡ଼ା ଶୁଣିବାକୁ ଇଚ୍ଛା କରୁନୁ କି ଭଲ ଲାଗୁନି। ଆପଣ ଦେଖନ୍ତୁ, 3 ବର୍ଷ ହେଲା ବା 3 ଦିନ ହେଲା କେଉଁମାନେ ଅଛନ୍ତି ଯେ ଉପାସ ରହିଛନ୍ତି? ନୂଆ ବର୍ଷରେ କେତେ କେୟା ଫୁଲ ଠୁ ଫଳ ପର୍ଯ୍ୟନ୍ତ ଖାଇ ବିଭିନ୍ନ ପ୍ରକାର ହେଉଡ଼ି ମାରୁଛନ୍ତି। ଅଥଚ ଏ ରାଜଧାନୀ ଭିତରେ ଭଗବାନ ଲିଙ୍ଗରାଜ ଯେଉଁ ମାନେ ଯେତେ ଜ୍ୟୋତିର୍ଲିଙ୍ଗ ଅଛି ତା ଭିତରୁ ଇଏ ହେଉଛନ୍ତି ଶ୍ରେଷ୍ଠ ଜ୍ୟୋତିର୍ଲିଙ୍ଗ, ସିଏ ଅଛନ୍ତି ଉପାସରେ। ଆଉ କାହାକୁ ଆମେ କାହାକୁ କହିବା, କ'ଣ କହିବା? ଟିକେ ଟିକେ କ'ଣ ହେଲେ ଯାଇକିରି ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ, ଲିଙ୍ଗରାଜ ଉପାସ ରହିବେ ଯେ। ପୁଣି ଇଏ ହେଉଛି ଧନୁମାସ। ଧନୁମାସର ବିଶେଷତ୍ୱ ହେଉଛି କ'ଣ ନା ଭଗବାନଙ୍କୁ କ'ଣ ନା ଚଞ୍ଚଳ ଭୋରୁ ଉଠେଇକିରି ତାଙ୍କୁ ଖାଇବାକୁ ଦିଆହୁଏ। ଇଏ କ'ଣ ଭୋରୁ ଉଠେଇକିରି 3 ଦିନ ହେଲା ଖାଇବାକୁ ଦେଉଛନ୍ତି? ସେ ଲକ୍ଷ୍ମୀ ଠାକୁରାଣୀ ତାଙ୍କ କ'ଣ କରନ୍ତି, ବାପ ଘରକୁ ଯାଆନ୍ତୁ ଭାରି, ଜଗନ୍ନାଥକୁ ତାଙ୍କ ବୋଉ ସେ କ'ଣ କରନ୍ତି, ଭୋରୁ ଉଠେଇକି ଖାଇବାକୁ ଦିଅନ୍ତି। ଲିଙ୍ଗରାଜ ସେଇ କାରଣରୁ ଖାଆନ୍ତି, ଭୋରୁ ଭୋରୁ ଉଠିକି ଖାଆନ୍ତି। ଇଏ ତ ବର୍ତ୍ତମାନ 3 ଦିନ ହେଲା ଉପାସରେ। ଯଦି ଏଇଭଳିଆ ନୀତିକାନ୍ତି ରହିବ, ଆମେ ଯଦି ନ ଦେଖିବା, ଏ ଯେଉଁ ପ୍ରଶାସନରୁ ଲାଭ କ'ଣ? ଏ ଯେଉଁ ଫଳ ଫୁଲ ଅମୁକ ସମୁକରୁ ଲାଭ କ'ଣ? ଯଦି ଆ ପ୍ରତି ଆମେ ଠିକ୍ ଭାବରେ ନଜର ନ ଦେବା, ତାହେଲେ ଏଗୁଡ଼ା କରି ଲାଭ କ'ଣ ହେବ? ଆଗ ଭଗବାନ କଥା ଆଗ ବୁଝାଯାଉ। ଆର ଯେଉଁ ନୀତିକାନ୍ତି ଯେଉଁ ପ୍ରକାର ରହିଛି ତାକୁ ଏମିତି ସ୍ଥିରତା ହେବ। ଏ ତ ନିର୍ବାହୀ ଅଧିକାରୀ ଯେଉଁ ମହୋଦୟ ଅଛନ୍ତି ଭବାନୀ ବାବୁ, ସେ ତ ଆସୁନାହାନ୍ତି, ଜିଲ୍ଲାପାଳ ତ ଆସୁନାହାନ୍ତି, କାହାର ତ ଘୋରଗମ ନାହିଁ। ଆମେ କାହାକୁ କହିବା, କାହାକୁ ଦେଖିବା, କାହା କଥା ଶୁଣିବା? ବା ଆମେ ବର୍ତ୍ତମାନ ସେ ମାନେ ସମସ୍ତେ ଶୋଇକିରି ମାନେ ଶୋଇପଡ଼ିଛନ୍ତି। ତେଣୁ ଏଇ ସମସ୍ତଙ୍କୁ ଉଠେଇବା ପାଇଁ ଆପଣଙ୍କ ଜରିଆରେ ଆମେ ଅନ୍ୟମାନଙ୍କୁ ବ୍ୟବସ୍ଥା କରୁଛୁ। ଆଉ କଥା ହେଲେ ଆଉ ଏ ଗରିବ ଗୁରୁବା ଲୋକ ଦେଖନ୍ତୁ, ସେମାନଙ୍କ ମାନେ ଚିନ୍ତାରେ ଅଛି ଲିଙ୍ଗରାଜ କେମିତି ଖାଆନ୍ତୁ।